ଆଜି କ'ଣ? ଆଜି ନୂଆ ବର୍ଷ ହେଇଗଲା। ଡେଟ୍ କେତେ ହେଲା? କ'ଣ ଲେଖା ହେଇଛି ଏଠି?
2024।
2024, ଓକେ। ହ୍ୟାଲୋ, ହାଏ, ନମସ୍ତେ। ବବିତା ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆଉ happy new year.
Happy new year to all. ଆଉ ଆଶା କରୁଛି ଏ ବର୍ଷ ଆପଣ ସମସ୍ତଙ୍କର ଭଲସେ କଟୁ।
ତ ସମସ୍ତଙ୍କର ଏ ବର୍ଷଟା ପୁରା ମଙ୍ଗଳମୟ ହେଉ। ସମସ୍ତେ ପୁରା ଆଜିର ଦିନଟା ନାହିଁ, ଆକ୍ଚୁଆଲି ମୁଁ କହିବାର ଅର୍ଥ ହେଲା ତାରିଖ ଆଉ କ୍ୟାଲେଣ୍ଡର ତ ଚେଞ୍ଜ ହେଇଯାଉଛି, କିନ୍ତୁ ସବୁ ସେମିତି ହିଁ ଚାଲେ। ଖାଲି ଦିନଟା ସବୁବେଳେ ଭଲରେ ଯାଉ, ସବୁଦିନ ଭଲରେ ଯାଉ। ଆଉ ଆମେ ଏବେ ଆଜି ଦିନଟା ଭଲରେ ହିଁ ଯିବା ପାଇଁ ବାହାରିଛୁ ଆମେ ଖଣ୍ଡାଧାର, ଯେଉଁଟାକି କେଉଁ ଜାଗାରେ ଅଛି?
ସୁନ୍ଦରଗଡ଼ ଜିଲ୍ଲାରେ ଅଛି।
ସୁନ୍ଦରଗଡ଼, ମୁଁ ତ ଜାଣିନି, ସେଥିପାଇଁ ପଚାରିଲି। ସୁନ୍ଦରଗଡ଼ ଜିଲ୍ଲାରେ ଅଛି ଖଣ୍ଡାଧାର, ଯେଉଁଟା ଗୋଟେ ଥର ଯାଇଥିଲୁ ଲକଡାଉନରେ, ଫେରିକି ଆସିଥିଲୁ, କାହିଁକିନା ସେ ଟାଇମ୍ରେ ବନ୍ଦ ଥିଲା ସବୁ କିଛି। ତ ଏବେ ବାହାରିଛୁ ଆମେ ଖଣ୍ଡାଧାର ଯିବୁ। ତ ପୁରା ବ୍ଲଗ୍ ଦେଖନ୍ତୁ। ତ ଆମ ସହିତ ଯାଉଛନ୍ତି ଆକ୍ଚୁଆଲି ପୁରା ଫ୍ୟାମିଲି ଯାଉଛୁ। କ୍ରିସ୍, ମମି, ବାବା, ମାନେ ଶାଶୁ ଶ୍ୱଶୁର ସମସ୍ତେ ଯାଉଛୁ ମିଶିକି।
ଚେପ କରିଦେବି। ହବନି ବାବା।
ହ୍ୟାରେ ଚପା ହେଇଯିବୁ।
ଯେତେ ମୁଁ ଇଏ ମାରିବି ନା, ବ୍ରେକ୍ ମାରି ଏମିତି ହଉଛି।
ଏବେ ଆମେ ପହଞ୍ଚିଗଲୁ ଖଣ୍ଡାଧାରାରେ, ଯେଉଁଟାକି ଖଣ୍ଡାଧାର ଜଳପ୍ରପାତ ସୁନ୍ଦରଗଡ଼ ଜିଲ୍ଲାରେ ଅଛି। ଆଉ ରାଉରକେଲାଠୁ ଏଇଟା ହେଉଛି 85 କିଲୋମିଟର, ଠିକ୍ 85 କିଲୋମିଟର। ଇଏ ମ୍ୟାପ୍ ଦେଖି ଦେଖି ଆସିଲୁ ଆମେ। ତ ଚାଲନ୍ତୁ ଭିତରକୁ ଯିବା। ତ ଆମେ ସବୁ ଯାଉଛୁ, ସେମାନେ ସବୁ ଆଗରେ ଗଲେଣି।
Happy new year.
ତ ମମି ହ୍ୟାପି ନ୍ୟୁ ଇୟର୍ କହୁଛନ୍ତି ସମସ୍ତଙ୍କୁ। ଆଜି ତ
ବର୍ଷରେ ସବୁ ଅଭିନନ୍ଦନ ଆଉ ସମସ୍ତେ କେମିତି ଭଲରେ ରହିବେ, ଖୁସିରେ ରହିବେ, ଯାଉ।
ବର୍ଷ ସାରା ସମସ୍ତଙ୍କର ଭଲରେ ଯାଉ। ତ ଆମେ ବି ଆଜି ଦିନଟା ବୁଲିବାରେ ବିତେଇ ଦେବୁ, ପଳେଇବୁ। ଇଭିନିଂ ହେଇଯିବ, ଯାଉ ଯାଉ ଇଭିନିଂ ହେଇଯିବ ଘରକୁ। ତ ଦେଖନ୍ତୁ ଆଜିର ବ୍ଲଗ୍ଟା ପୁରା ଖଣ୍ଡାଧାର।
Fly so high, I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through. Flying, get on board. We're smiling on top of the world. Dangerous times, don't fly too high.
ଏଠୁ ଆମେ ପାହାଚରେ ମାନେ ସିଡ଼ି ଚଢ଼ି ଚଢ଼ି
Fly forever if you keep it tight. Love the world, but keep the sky on your mind. Flying, get on board. We're smiling on top of the world. Flying.
ତ ଏଠୁ ଆମେ ସିଡ଼ି ଚଢ଼ି ଚଢ଼ି ଯାଉଛୁ ଉପରକୁ ଖଣ୍ଡାଧାର, ଯେଉଁଠିକି ଝରଣା ବୁହେ। କିନ୍ତୁ ଏଇଟା 300 କି 400 ପାହାଚ ହେଇଥିବ ଆଉ ପୁରା ପାହାଡ଼ଟାକୁ କଟା ହେଇକି ବନା ହେଇଛି। ମିନ୍ସ ଭାବୁଥିବେ କେତେ କଷ୍ଟ ହେଉଛି ବା ଉପରକୁ ଚଢ଼ିବା ପାଇଁ। ଚାଲ ଚାଲ କହୁ କହୁ ହିଁ ଆପଣମାନେ ଜାଣିପାରୁଥିବେ ବ୍ଲଗ୍ରେ କେତେ ହାଲିଆ ଲାଗୁଛି।
Happy New Year.
ତ ବାବା ହେଲେ ବସିଛନ୍ତି ହାଲିଆ ହେଇକି ଏଇଠି ବସି ପଡ଼ିଲେ ଟିକେ। ତ ଚାଲ।
29 and I find myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we need to set the rewind. And 19 was the year I had to leave you, but now I'm seeing all the signs. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours again. Life lessons come one in a dozen. The other 11 give something from nothing. I sit here looking for an answer. Maybe the biggest question was in the last chapter. You gave me the soul I have today. Without you, I never could have moved away. But now I see what you teach. I do believe I always should have stayed. Yeah. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours again. One day I'll be One day I'll be yours. One day I'll be yours. Life lessons come one in a dozen. The other 11 give something from nothing. Life
ତ ଏବେ ଆମେ ଆକ୍ଚୁଆଲି ଉପରେ ପହଞ୍ଚିକି ଏବେ ତଳକୁ ରିଟର୍ନ କରୁଛୁ। ଆଉ ଏତେ ମୁଁ ତ ଭୁଲ କହିଥିଲି ବୋଧେ, 300 400 ପାହାଚ ନୁହଁ, 1000 ପାହାଚ ପ୍ଲସ୍ ହେବ ବୋଧେ। ଏତେ ଗୁଡ଼ିଏ ପାହାଚ ଭିତରେ ଆମେ ଗୋଡ଼ ହାତ ବିନ୍ଧିଲା, ଚପଲ ପିନ୍ଧିବା ଦରକାର କାଢ଼ିବାକୁ। ହଁ, ତ ପହଞ୍ଚି ଯାଇଛୁ ଆମେ। ଏବେ ତଳକୁ ଯିବୁ, ତଳେ କ'ଣ କ'ଣ ଅଛି ଦେଖାଯିବ। ବାସ୍ କିଛି ଝରଣା ହିଁ ଅଛି, ଆଉ କିଛି ବି ନାହିଁ ଖଣ୍ଡାଧାରରେ, କିନ୍ତୁ ବହୁତ କଷ୍ଟ ହେଲା।
Really happening? I can't be too sure.
ଧୀରେ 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 ପଡ଼ିଯିବୁ। ଧୀରେ ର ର ର, ଡାଉନ୍ ଅଛି ର। ଡାଉନ୍ ଯାଉଛି, ଚାଲି ହଉନି।
ଚାଲିବନି, ମୋ ଗୋଡ଼ ଥରୁଛି।
ଆକୁ ନିଅ।
ତ ଫାଇନାଲି ଏବେ ପୁରା ବୁଲାବୁଲି ସରିଲା। ବହୁତ ବାଟ ଚାଲିଲୁ, ବହୁତ ଟାୟାର୍ଡ ଲାଗୁଛି। ଖଣ୍ଡାଧାର ଏମିତି ସେମିତି ନୁହଁ, ବହୁତ ବାଟ ଯିବାକୁ ପଡ଼ୁଛି। ମାନେ ଯଦି ଆପଣମାନେ ୱାଟରଫଲ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଉପରକୁ ଯିବାକୁ ପଡ଼ିବ। ଆଉ ତଳେ ସବୁ ଚିଲଡ୍ରେନ୍ ପାର୍କ ଆଉ ସବୁ ରୋପ୍ ଏସବୁ ଜିନିଷ ଅଛି, ଯେଉଁଟାକି ଏନ୍ଜୟ କରିପାରିବେ ଆପଣ, ସାଇକେଲିଂ କରିପାରିବେ, ଏସବୁ ଜିନିଷ ତଳେ ଅଛି। ଆଉ ସବୁ ମାନେ ଓନ୍ଲି ଫର୍ ୱାଟରଫଲ୍ ପାଇଁ ଉପରକୁ ଯିବାକୁ ପଡ଼ିବ ଆପଣମାନଙ୍କୁ। ଆଉ ସେଇଟା ହେଉଛି 1000 ପ୍ଲସ୍ ପାହାଚ ଚଢ଼ି ଯିବାକୁ ପଡ଼ିବ, ଯେଉଁଟା ଆମକୁ ବହୁତ କଷ୍ଟ ହେଲା। ଇଏ ମୋତେ ମିଛ କହିଦେଇଥିଲେ କି 300 ପାହାଚ ମାତ୍ର, କିନ୍ତୁ ବହୁତ ଥିଲା ଉପରକୁ। ବାପରେ, ଏବେ ଗୋଡ଼ ବହୁତ ପେନ୍ ହେଉଛି। ଆଉ ଚାଲିଲୁ ଏବେ ବାହାରେ, କିଛି କ'ଣ କ'ଣ ସବୁ ଖାଇଦେଲୁ। ଆଉ ଏବେ ଇଚ୍ଛା ବି ନାହିଁ କିଛି ଖାଇବା ପାଇଁ।
ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟା କେମିତି କ'ଣ ଲାଗିଲା ପ୍ଲିଜ୍ ଜଣାଇବେ। ନିଶ୍ଚୟ ଭଲ ଲାଗିଥିବ, କାହିଁକିନା ଫାର୍ଷ୍ଟ ଟାଇମ୍ ହିଁ ଆସିଛି ଖଣ୍ଡାଧାର ଆଉ ମୋତେ ତ ବହୁତ ଭଲ ଲାଗିଲା। ବହୁତ ଭଲ ଭଲ ପିକ୍ଚର ବି ଉଠେଇଲି, ଭିଡ଼ିଓ ବି ବନେଇଲି। ଆପଣମାନେ ଇନଷ୍ଟାଗ୍ରାମରେ ମୋର ଦେଖିପାରିବେ ବବିତା ମହାରଣା ଆଇଡ଼ିରେ। ତ ଏବେ ମୁଁ ରହୁଛି। Thank you, tata, bye.